ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଥିବେ ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭି ଯାହାକି ଗଜପତିର ଗୋଟିଏ ଟିଜର ଆନାଉନ୍ସମେଣ୍ଟ ହେଇସାରିଥିଲା, ଯାହାକି ଟାଇଟଲ୍ ଟିଜରଟି, ଏବଂ ତା ପରଠୁ ଗଜପତିର କିଛି ବି ଅପଡେଟ୍ ଆସିନି ଏଇ ପର୍ଯ୍ୟନ୍ତ। ତ କହିବାକୁ ଗଲେ ଗଜପତିରେ ଆପଣମାନଙ୍କୁ ବାବୁସାନ ମହାନ୍ତିଙ୍କ ସହିତ କିଏ ନଜର ଆସିବେ, ଏହା ବି ଡିସାଇଡ୍ ହେଇନି ଏଇ ପର୍ଯ୍ୟନ୍ତ। ଏବଂ ଆର ଷ୍ଟୋରି କୁହାଯାଉଛି ଯେ ଓଡ଼ିଶା ଏବଂ ଆନ୍ଧ୍ରା ବର୍ଡର ବିବାଦକୁ ନେଇ ଏଇ ମୁଭିର ଷ୍ଟୋରି ଗତିଶୀଳ ହେବାକୁ ଯାଉଛି। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନେକ୍ସଟ ପ୍ରୋଜେକ୍ଟ ଯାହାକି ମାଲ୍ୟଗିରିର ମଧ୍ୟ ସୁଟିଂ କମ୍ପ୍ଲିଟ୍ ହେଇନି ଏଇ ପର୍ଯ୍ୟନ୍ତ ଏବଂ ତାପରେ ଯାହାକି ଅନ୍ତରାମୀର ବି ସୁଟିଂ ବାକି ଅଛି। ତ ଏଇ ଦୁଇଟି ମୁଭି ପରେ ଆପଣମାନଙ୍କୁ ଦେଖିବାକୁ ମିଳିପାରେ ଗଜପତି ମୁଭିଟି। ତ ଗଜପତିର ଷ୍ଟୋରି ଏବଂ ୟୁନିକ୍ କାହାଣୀକୁ ନେଇ ଏହି ମୁଭିଟି ଆପଣମାନଙ୍କୁ ବହୁତ ହି ସସ୍ପେନ୍ସ ଥ୍ରିଲର ଡ୍ରାମାରେ ଦେଖିବାକୁ ମିଳିବ। ଏବଂ କୁହାଯାଉଛି ଯେ ଏଇ ମୁଭିଟି ଗୋଟିଏ ହାଇ ବଜେଟ୍ ଏବଂ ହାଇ ଆକ୍ସନ୍ ସିନ୍ରେ ଭରପୁର ରହିବ। କୁହାଯାଉଛି ଯେ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ବାବୁସାନ ମହାନ୍ତିଙ୍କ ସହିତ ଏଲିନା ସାମନ୍ତରାୟ ନଜର ଆସିବେ ବୋଲି କୁହାଯାଉଛି ଏବଂ ଆପଣମାନଙ୍କୁ ଯାହାକି ଏଇ ମୁଭିଟି 2024ରେ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ଏହି ପର୍ଯ୍ୟନ୍ତ ଯାହାକି ଏହି ମୁଭିର ସ୍କ୍ରିପ୍ଟ ଉପରେ କାମ ଚାଲିଛି। ଯେବେ ବି ଆପଣମାନଙ୍କୁ ସ୍କ୍ରିପ୍ଟ କମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କୁ ଗୋଟିଏ ଛୋଟ ଟିଜରଟି ଦେଖିବାକୁ ମିଳିଯିବ ଗଜପତିର। ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏଇ ମୁଭିକୁ ଦେଖିବା ପାଇଁ? ଏବଂ ଆପଣମାନେ ଯଦି ଗଜପତିର ଗୋଟିଏ ଲେଟେଷ୍ଟ ଅପଡେଟ୍ ଏବଂ କିଛି ନୂଆ ଅପଡେଟ୍କୁ ଜାଣିବାକୁ ଚାହୁଁଛନ୍ତି, ତ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଗୋଟିଏ ଲେଟେଷ୍ଟ ଅପଡେଟ୍ ଗଜପତି ମୁଭିର ଦେଉଥିବି। ତ ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।